ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକ ପତ୍ର ଦେବା ପାଇଁ ଶିକ୍ଷକଙ୍କ ରାଲି। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକର ସମସ୍ତ ନୂତନ ପେନ୍ସନ୍ ଭୁକ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଦିନ 12 ଘଟିକା ସମୟରେ ସିଙ୍ଗିପୁର ନିକଟସ୍ଥ ଶନି ମନ୍ଦିରଠାରୁ ବ୍ଲକ ଗୋଷ୍ଠୀ ଶିକ୍ଷାଧିକାରୀ ପର୍ଯ୍ୟନ୍ତ ଏକ ରାଲି ଶୋଭାଯାତ୍ରା ଆରମ୍ଭ କରିଥିଲେ। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ରହିଛି ବିଭିନ୍ନ ସମସ୍ୟା, ଯାହାକି ରାଜ୍ୟ ସରକାର ଏହାକୁ ଗୁରୁତ୍ୱର ଭାବରେ ଦେଉନଥିବା ବେଳେ ଆଜି ଚିଲିକା ବ୍ଲକର ଶିକ୍ଷକ ଶିକ୍ଷୟିତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ଦେବା ପାଇଁ ରାଲି ଶୋଭାଯାତ୍ରା କରିଥିଲେ। ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ ତଥା ଶିକ୍ଷା ସହାୟତା କନିଷ୍ଠ ଶିକ୍ଷକ କାର୍ଯ୍ୟକ୍ରମକୁ ନେଇ ମୂଳ ଚାକିରିରୁ ଗଣନା ସହ ଇନକ୍ରିମେଣ୍ଟ ପ୍ରଦାନ, କେନ୍ଦ୍ରୀୟ ହାରରେ ବେତନ ପ୍ରଦାନ, ପୁରୁଣା ପେନ୍ସନ୍ ବ୍ୟବସ୍ଥା ପୁନଃପ୍ରଚଳନ, ଏହିସବୁ କାର୍ଯ୍ୟକୁ ନେଇ ଆଜି ବ୍ଲକ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ଏକ ସ୍ମାରକପତ୍ର ବ୍ଲକ ଏବିଡିଓଙ୍କୁ ଦେଇଛନ୍ତି ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ। ଆଜି 350 ଶିକ୍ଷକ ଶିକ୍ଷୟିତ୍ରୀ ସାମିଲ ହୋଇ ଏହି ସମସ୍ୟା ପୂରଣ ହେବ ବୋଲି ଆଶା କରିଛନ୍ତି। ଯଦି ଏସବୁ ସମସ୍ୟା ଦାବି ଜଣାଇଥିବା ପୂରଣ ନ ହୁଏ, ତାହେଲେ ରାଜଧାନୀ ଭୁବନେଶ୍ୱରଠାରେ ଭୟଙ୍କର ଆନ୍ଦୋଳନ ଡାକରା ବିଗତ ଦିନରେ ନିଶ୍ଚିତ ହେବ ବୋଲି ଜଣାଇଛନ୍ତି। ଦୀର୍ଘ ବର୍ଷ ଧରି ସରକାର ବିଭିନ୍ନ କାର୍ଯ୍ୟରେ ଶିକ୍ଷକମାନଙ୍କୁ ବିଭିନ୍ନ ସ୍ଥାନରେ ଦିନକୁ ଦିନ କାର୍ଯ୍ୟ ଆଗକୁ ବଢ଼ାଇ ଶିକ୍ଷା କ୍ଷେତ୍ରରେ ବାଧା ସୃଷ୍ଟି କରୁଛନ୍ତି। ନା ସରକାର କେବେ ଆଖି ଖୋଲି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦୁଃଖ ବୁଝୁଛନ୍ତି, ନା ବାକି ରହିଥିବା ଅନେକ ସମସ୍ୟା ପୂରଣ କରିଛନ୍ତି। ସେହିଭଳି କରୋନା ସମୟରେ ସାଧାରଣ ଲୋକେ ଘରେ ରହୁଥିବା ବେଳେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଅନେକ କାର୍ଯ୍ୟ ଦେଇ ମଧ୍ୟ ସରକାର ଅନେକ କାମ ହାସଲ କରିଛନ୍ତି। ଆଜି ଚିଲିକା ବ୍ଲକର ନୂତନ ପେନ୍ସନଭୁକ୍ତ ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ସଭାପତି ନରେନ୍ଦ୍ର କୁମାର ବାଘ ସିଂ, ସମ୍ପାଦକ ପ୍ରଦୀପ କୁମାର ସାସମଲ, ଅଶୋକ କୁମାର ଘଡ଼ାଇ, ଭାସ୍କର ଘଡ଼ାଇ, କୃଷ୍ଣଚନ୍ଦ୍ର ବେହେରା, ବିଶ୍ୱଭୂଷଣ ଦାସ, ବଂଶୀଧର ବେହେରା, ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ରହି ଏହି ରାଲିରେ ସାମିଲ ରହିଥିଲେ।